ଖାଲି ତ କୁଲୁ କୁଲୁ ଆଉ।
ଆରେ ବାବଲା ମନ ତର ତର ବଡ଼ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଏକ ତାର ଝଲକ। ଭାବିଲେ ଭାବୁଚେ ତୋତେ, ତୋ ଲାଗି ଝୁରୁଚେ କେତେ। ଏ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ। ଏ ଗାଡ଼ି ଯା, ଏ ଗାଡ଼ି କ'ଣ ଯାଉନି? ଏ ଗାଡ଼ି ଚାଲ ଚାଲ ଚାଲ। ଏଟା ମଦ ବୋତଲଟା ଗାଡ଼ି। ଦହିବରା ଆଳୁ ଚପ ବରା ପିଆଜି, ବରା ପିଆଜି। ଗାଡ଼ି ତ ଗଲାନି। ମାରିଦେଲି ଖପର କାତି, ଉଡ଼ିଗଲା ଟିଆଁ। ବିଚ୍ ବଜାରରେ ବୁଲି ଆସିଲି, ଏଡ଼େ ବଡ଼ ଭୁଆଁ।
ଶଳା, ତୁ ଏଠି କଣ କରୁଛୁ ବେ? ତ ମାଇକିନା ତତେ ଦଉନାହିଁ କି?
ହଁ।
ଆବେ, ମଦ ପିଇବା ପାଇଁ ପଇସା।
ନାଇଁ ବେ, ସେଇଥିପାଇଁ ପରା ଭାବୁଛେ ତାକୁ।
ତୁ ଏଠି ମରେଇ ହଉଛୁ।
ଆଉ ତୋର ମାଇକିନା କିସ କରୁଛି ବେ, ଦଉଛି ନା ନାଇଁ?
ମୋର ବି ସେଇଆ, ଭାବିଲେ ଭାବୁଛି ତାକୁ।
ମୁଇଁ ବି ଭାବୁଛେ ଭାବୁଛେ ତାକୁ। ଆଜ୍ଞା ନମସ୍କାର।
ଜୁହାର କେ। ଆରେ ଶଳା, ଏଇ ଯାତ୍ରାଟା ଯେବେଠାରୁ ବାହାରିଲାଣି, ଭାବିଲେ ଭାବୁଛି ତତେ, ମୋ ମାଇକିନା ଭାବୁଛି, ହେଲେ କିଛି ଦବନି।
କିସ ଦେଇତେ ନାଇଁ ବେ?
ସେଇଟା।
କିସଟା ବେ?
ଆବେ, ପିଇବା ପାଇଁ ପଇସା।
ଆରେ ମୋର ମାଇକିନା ବି ସେଇଟା କି କରିବି ଭାବୁଛି, ସେକେଣ୍ଡ ହ୍ୟାଣ୍ଡ ମାଇକିନା ଗୋଟେ ନେଇକରି ପଳେଇ ଆସିବି। ଶ୍ୱଶୁର ପୁଅ ଶଳା, ସିଏ ବି ଖାଲି ଯେବେ ବି ଗୀତ ଶୁଣିଲା, ରିଲ୍ ଫିଲ୍ ବନେଇ ଖାଲି ଭାବୁଛେ କେନ୍ ଟୁକା ଟୁକି ସାଙ୍ଗେ ଫେରାର ହେଇ ନାଇଁ ଯାଇ ତ। ମତେ ବି ଦେଇତେ ନାଇଁ ବେ, କିସ କରବା କହ ଏବେ।
ଆରେ, ମୋର ବି ମାଇକିନାଟା ସେମିତି, ଖାଲି ଯାହାକୁ ଦେଖୁଛି ଜୁହାର ଗେ ଜୁହାର ଗେ, ଆଗ ପିଛା ମାନୁନି।
ମୁଇଁ ଭାବୁଛେ ତୋର ମାଇକିନା ମୁଇଁ ବାହା ହେଇ ପଡ଼ି, ମୋର ମାଇକିନା ତୁଇ ଠିକ୍ ହେଇଯିବ।
ଶଳା, ସେଇଆ ଚେଞ୍ଜ କରିଦେବା, ତୋର ମାଇକିନାକୁ ମୁଁ ନେଇଯିବି, ମୋର ମାଇକିନାକୁ ତୁ ନେଇଯା।
ହଁ, ସେଇଟା ମୁଇଁ ଭାବୁଛେ, ଦେଖିବା ତାପରେ ସେ କେତେ ଭାବା ହେଉଛି, ଆମେ ବି ଟିକେ ଦେଖିଦବା।
ଶଳା, ମୋର ମାଇକିନା ଠିଆ ଠିଆ ଜୁହାର ଗେ କହିଦଉଛି ମତେ।
ମୋର ମାଇକିନା ତ ପଛରେ ଦେଖିନେ ଜୁହାର କେ, ଆଗରେ ଦେଖିନେ ଜୁହାର କେ।
ଶଳା, ମାଇକିନାକୁ ଆଗ ପିଛା ଦେଖାଯାଉନି, ଯେତିକାଳେ ପାଉଛନ୍ତି ଜୁହାର କେ। ଏଇ ଯାତ୍ରା ଟ୍ରେଣ୍ଡିଂ ଗୀତ କଣ କଲା।
ସେଦିନ ମତେ ସକାଳୁ ଉଠିକି ଜୁହାର କେ କହିଲା, ମୋର ଅଲଗା ଜାଗାରେ ଜୁହାର କେ ହେଇଗଲା।
ଆବେ ଶଳା, ସେଟା ଜୁହାର କେ ନୁହେଁ, ନମସ୍କାର କହିଲା।
ହଁ ବେ, ଏଟା ଆଜ୍ଞା ନମସ୍କାର ନମସ୍କାର। ହେନେ କିସ କରବା ବେ କହ? ଆମେ ଟିକେ ମଦ ପିଇତେ ପାଇତେ ନାଇଁ ପଇସା ଟଙ୍କାଟା ହେନେ ବି। ହେନେ କିସ କରା, ମାଇକିନା ମାନଙ୍କର କଥାକୁ ନାଇଁ ଚାଲେବେ। ଆଉ ଆଜିକାଲି ଦେଖିବ ଘଇତା ମାନେ କାମ କରି ଯାଉଛନ୍, ହେଲେ ମାଇକିନା ମାନେ କିସ କରୁଛନ୍? ଶଳା ଟିକଟକ୍ ବନେଇ କରି, ରିଲ୍ ବନେଇ କରି କେନ୍ କେନ୍ ଟୋକା ସାଙ୍ଗରେ ଫେରାର ହେଇଯାଉଛନ୍। ଶଳା, ଆମେ ଘଇତା ମାନେ ଯେମିତି ଏମିତି ମଦ ପିଇକରି ରହିବା, ଆମର ମାଇକିନା ମାନେ କେନ୍ ଆଡ଼େ ପାର୍ସଲ ହେଇଯିବେ।
ଏଇଟା ନିଜେ ଗୋଟେ ଫ୍ୟାସନ।
ଫ୍ୟାସନ?
ହଁ।
ମୁଇଁ ତ ଭାବୁଥିଲି ଏଟା ଘିନପଡ଼ା ଫ୍ୟାସନଟା।
ଆବେ, ଘିନ୍ ବଡା ଫ୍ୟାସନ ଏଟା କଣଟା ବେ?
ଆରେ ଘିନପଡ଼ା ମାନେ ତୁଇ ବୁଝି ନାଇଁ ପାରତେ।
ହଁ, ବୁଝିଲି ବୁଝିଲି, ଏଇ ରିଲ୍ସ ଦେଖି ଯୋଉ ଚୁମା ଚାଟି, ଫୋନ ନମ୍ବର ଦିଆ ନେବା, ଦେଖା ସାକ୍ଷାତ ହେଇକି ପଳଉଛନ୍ତି, ସେଇଟା।
ସେଟା ଘିନପଡ଼ା କୁହନ୍ତି ବେ। ଶଳା ବୁଝି ପାରତେ ନାଇଁ, ବୋକା ଚୁଦା କୋଉଠିକାର।
ଓ ମାଇ ଗଡ, କଣ କରିବୁ, ମୁଁ ଟିକେ କମ ବୁଝେ।
ଆରେ ବାବୁ, ମୋର ଧନ, ମୋର ସୁନା, ମୋର ଗୁଲଗୁଲା, ମୋର ପୁଚକୁଲା, ଗୋଟେ କଥା ବୁଝିପାରୁଛୁ କି ନାଇଁ? ଟିକେ ଶୁଣ, ମୋର କଥା ଟିକେ ଶୁଣ। ସେଦିନ ମୋର ମାଇକିନା ମୁଇଁ ଘରକେ ଗଲାବେଳେ କିସ ହେଇ ଜାଣିଛୁ? ସେ ଶ୍ୱଶୁର ପୁଅ ମାଇକିନା ଗୋଟେ ପିଲାକୁ ଡାକି ଦେଇଛି। ଶଳା, ମତେ ତ ଗୋଟେ ମଦ ପିଇତେ ପଇସା ଦେଇତେ ନା, ସେ ଗୋଟେ ତାକୁ ଦଉଛି। ମୁଁ କହିଲି କିସଟା ଦଉଛି ରାତି ଅଧିଆ? କହିଲା ସେ ପିଲା ଟିକେ ସର୍ଭେ କରି ଆଇছে। ମୁଁ କହିଲି କିସ ସର୍ଭେ? ନା ମଶା ଅଧିକ ହେଇଛନ୍ତି, ଟିକେ ଡିଡି ଟିକେ ସ୍ପ୍ରେ କରି ଆଇଛେ ରାତିରେ।
ମୋର ବି ମାଇକିନା ରାତି ଅଧରେ ମୋବାଇଲରେ ଗପୁଛି। ମୁଁ ପଚାରିଲା ବେଳକୁ ଏଇଟା କଣ ଚାଲିଛି, କହୁଛି ନା ଇଣ୍ଟରଭ୍ୟୁ ଚାଲିଛି ଅନଲାଇନ।
ଅନଲାଇନ ଇଣ୍ଟରଭ୍ୟୁ ହେଟା କିସ ଏବେ? କି ଇଣ୍ଟରଭ୍ୟୁ ଦଉଥିଲା? ଆମର ଟ୍ରେନରେ ବାହାରିଥିଲା ନା ଟ୍ରେନ ପାଇଲଟ ନା ଡ୍ରାଇଭର ନା କିସ ନା ଅଙ୍ଗନବାଡ଼ି ଦିଦି, କିଟା ବାହାରିଥିଲା ଏବେ ଇଣ୍ଟରଭ୍ୟୁ ଦଉଥିଲା ଅନଲାଇନ?
ଏମିତି କହିଲା ଓ ଧରମ ଭାଇ ଜବ୍।
ଧରମ ଭାଇ ଜବ୍ ଗୋଟେ ବାହାରିଲାଣି? ଓ ମାଇ ଗଡ୍!
ଏ ବାପରେ!
ସେ ଜବ୍ ରେ ଦରମା କେତେ ଅଛି, ଷ୍ଟାଇପେଣ୍ଡ କେତେ ଅଛି, ଭତ୍ତା କେତେ ଅଛି ବେ?
ମତେ କଣ ଜଣା ଅଛି?
ଓ ମାଇ ଗଡ୍, ମତେ ଲାଗୁଛି ଧରମ ଭାଇ ଚାକିରିରେ ଏଠି ସବୁ ଫ୍ରି ଥିବ ବେ। ମାସକୁ 50 ଲକ୍ଷ ଦରମା ଥିବ, ତା ସାଙ୍ଗରେ ଖାଇବା ଶୋଇବାଟା ବି ଫ୍ରି ଥିବ।
କଣ କରିବା ବେ?
ହଁ।
ଆମେ ଖାଲି ଏଇଠି ଜୁହାର କେ ଜୁହାର କେ କରୁଛନ୍ତି, ଆମର ମାଇକିନା ମାନେ ସିଆଡେ କରୁଛନ୍ତି ଲୀଳା, ଆମେ ନଉଛନ୍ତି ଏଠି କିଳା।
ଦେଖିଆ, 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 ଦେଖିଆ। ମୁଇଁ ଜାଣିଛି ତୁ କ୍ରୀଡ଼ାଟା ଦେଖେଇ ପାରିବୁନି। ଆମ ତ ଅବସ୍ଥା ସେଇଆ ବେ।
କଣ କରିବା ଆଉ, ଜାଗାରେ ଗଳିନେ କଣ ଦେଖେଇ ହବ?
ଆମେ ଖାଲି ଏଠି ଗଛ ମୂଳିଆ ବସି ଖାଲି ଭାବିନେ ଭାବୁଛେ ତତେ, ଭାବିନେ ଭାବୁଛେ ତତେ ହଉଥିବା। ସେପଟେ ମାଇକିନା ମାନେ ରଙ୍ଗବତୀ କନକଲତା କରୁଥିବେ, ଆମର ଜୀବନଟା ଖାଲି ମାଲ ମହୁ ଜୀବନ ମାଟି ହେଇଯାଉଛି ବେ।
କଣ କରିବା, ଆମେ କଣ ଟିକେ ସେମିତି ପାରିବାନି କରି?
ଆଉ ଦେ, ଆମେ ଟିକେ ବୋତଲଟା ଚାଟା ଚୁଟି ହେଇଯିବା, କିସ କରିବା, ପିଇତେ ତ ପାଇତେନି।
ଏକୁ ଧରିକି ଜୀବନ ସରିଯିବ। ଥାଉରେ, ଏକୁ ପୁଣି ବଞ୍ଚେଇକି ରଖିଥାଏ, ଭବିଷ୍ୟତରେ କାମ ଦବ।
ଶୁଣ, ଆଉ କିସ କର୍ମା କହ? ଆମର ବହୁତ ଭାବିଦେଲେ, ବହୁତ ଭାବିନେ ଭାବୁଛି ତତେ। ଆଜ୍ଞା ନମସ୍କାର। ଆଉ ତୁଇ କିସଟା କହୁଥିଲୁ, ଏଇଟା ଜୁହାର କେ ନା କିସ ବେ?
ହଁ।
ଜୁହାର କେ। ଆପଣମାନଙ୍କୁ ବି ଜୁହାର କେ। ଆପଣ କେତେ ଭାବୁଛନ୍ତି ଆମର ଟିକେ ତଳେ ଲେଖିକି ପଠେଇଦେବେ। ଆଉ ଗୋଟେ କାମ କରିବା, ରାତି ଅଧିଆ ଆମ ଘରକୁ ଟିକେ କବାଟ ଖୋଲିକରି ପଳେଇ ଆସିବେ, ଆଉ ତାର ଘରକୁ ବେଶୀ ଆସିବେ।
ତ ଆଡ୍ରେସଟା ଦେଇଦେ, ଦେଇଦେ।
ଆଡ୍ରେସଟା ହେଲା ଜେଏସ୍ ମସ୍ତି ଅଫିସିଆଲ। ସାଇଡ଼ରେ ଦେଖ, ଗୋଟେ ଲାଇକ୍ଟେ ଅଛି, ସେଇଟା ମାରିଦେବ। ଆଉ କବାଟ ଖୋଲିବା ପାଇଁ ସୁଇଚଟା ନାଲିଆ ବଟନଟା ଚିପିଦେବ, ସବସ୍କ୍ରାଇବ୍ କରିଦେବ, ଘରକୁ ଡାଇରେକ୍ଟ ପଳେଇ ଆସିବ। ଆମେ ଟିକେ ବସିକି ଟିକେ ମାଲ ଟିକେ ପିଇଦେବା। ତାପରେ ଆଜ୍ଞା ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି
ତ
ଭାବିଲେ ଭାବୁ।
ଟିକେ ରହିଯା। ତ ଘରକୁ ଆସିବା ପାଇଁ ବି ଟଙ୍କା ପଇସା ପଡିବନି।
ଆ?
ସେଇଟା ଭୁଲିଗଲୁ କହୁଛେ।
ଓ, ମୋର ଘରକୁ ଆସିବା ପାଇଁ ଟଙ୍କା ପଇସା ପଡ଼ିବନି। ହେନେ ଶୁଣ, ମୁଇଁ ବାହା ହେଇଛେ, ହେଲେ ମୋର ମାଇକିନା ଘରେ ନାଇଁ, ଆଉ କାହା ସାଙ୍ଗେ ପଳେଇଛି।
ଭାବିଲେ ଭାବୁଛି।